ଏବଂ ଏହି ଗ୍ରାମର ପ୍ରିୟ ଗ୍ରାମବାସୀ ସମସ୍ତେ, ସମସ୍ତଙ୍କୁ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ମୋର ଖ୍ରୀଷ୍ଟୀୟ ପ୍ରେମ ନମସ୍କାର ଜଣାଏ। ସମସ୍ତଙ୍କୁ ନମସ୍କାର। ହାଲେଲୁୟା। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରି ଏହି ସଭାକୁ ଏପର୍ଯ୍ୟନ୍ତ କଢ଼ାଇ ଆଣିଛନ୍ତି। ଆଜି ତୃତୀୟ ଦିନର ସନ୍ଧ୍ୟାରେ ଆମମାନେ ଏହି ସ୍ଥାନରେ ଉପସ୍ଥିତ ଅଛୁ। ପ୍ରଭୁ ଗୌରବ, ସମ୍ଭ୍ରମ, ମହିମା ପାଆନ୍ତୁ। ଏହି ସଭାର ଶୀର୍ଷକ, ସଭାର ନାମ ଦିଆଯାଇଛି ପରିତ୍ରାଣ ମହୋତ୍ସବ। ପରିତ୍ରାଣ ମହୋତ୍ସବ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଥମ ଦିନ ସନ୍ଧ୍ୟାରେ ଆମେମାନେ ଧ୍ୟାନ କରିଥିଲୁ ପରିତ୍ରାଣ କାହିଁକି ମହୋତ୍ସବ ଅଟେ। ପରିତ୍ରାଣ ଏକ ବାସ୍ତବ ଉତ୍ସବ ଅଟେ, ଆନନ୍ଦର ବିଷୟ ଅଟେ। ଏବଂ ଗତକାଲି ଦ୍ୱିତୀୟ ସନ୍ଧ୍ୟାରେ ଆମେମାନେ ମଧ୍ୟ ଧ୍ୟାନ କରିଥିଲୁ ପରିତ୍ରାଣ ବୋଲି କହିଲେ କ'ଣ, ପରିତ୍ରାଣ ବୋଲି କହିଲେ କ'ଣ। ଯେଉଁମାନେ ଗତ ସନ୍ଧ୍ୟାରେ ଉପସ୍ଥିତ ଥିଲେ, ସେମାନଙ୍କର ସ୍ମୃତିକୁ ଟିକେ ଉଜାଗର କରିବା ପାଇଁ ମୁଁ ପଚାରିବି, ପରିତ୍ରାଣ ବୋଲି କହିଲେ କ'ଣ ବୋଲି ଆମେମାନେ ଶୁଣିଲୁ? ପରିତ୍ରାଣ ବୋଲି କହିଲେ ଯୀଶୁ ହିଁ ପରିତ୍ରାଣ ଅଟନ୍ତି। ହାଲେଲୁୟା। ପରିତ୍ରାଣ କିଛି ବାହାର ବିଷୟ ନୁହେଁ, ଦୋକାନରେ ବିକ୍ରି ହୁଏ ନାହିଁ। ପରିତ୍ରାଣ ଜଙ୍ଗଲ ପାହାଡ଼ରେ ମିଳେ ନାହିଁ। ପରିତ୍ରାଣ କୌଣସି ବିଷୟ ନୁହେଁ, ପରିତ୍ରାଣ ଜଣେ ବ୍ୟକ୍ତି ଅଟନ୍ତି। ହାଲେଲୁୟା। ଆଉ ସେଇ ବ୍ୟକ୍ତି ଅନ୍ୟ କେହି ନୁହନ୍ତି, ତାହାଙ୍କର ନାମ ଯୀଶୁ ଖ୍ରୀଷ୍ଟ ଅଟେ। ଏ ବିଷୟରେ ଆମେମାନେ ଗତକାଲି ସନ୍ଧ୍ୟାରେ ଧ୍ୟାନ କରିଅଛୁ। ତେବେ ଆଜିର ସନ୍ଧ୍ୟାରେ ଆମେମାନେ ଧ୍ୟାନ କରିବା ପରିତ୍ରାଣ କିପରି ପାଇପାରିବା, କ'ଣ କଲେ ପରିତ୍ରାଣ ପାଇବା। ଆଜିର ସନ୍ଧ୍ୟାରେ ଆମେମାନେ ଶୀର୍ଷକ ବାକ୍ୟକୁ ଦେଖିବା। ବାକ୍ୟରେ ଲେଖାଯାଏ, ସମସ୍ତେ ଯେପରି ପରିତ୍ରାଣ ଓ ସତ୍ୟ ବିଷୟରେ ଜ୍ଞାନ ପ୍ରାପ୍ତ ହୁଅନ୍ତି, ଏହା ଈଶ୍ୱର ଇଚ୍ଛା କରନ୍ତି। ଈଶ୍ୱର କ'ଣ ଇଚ୍ଛା କରନ୍ତି? ସମସ୍ତେ ପରିତ୍ରାଣ ପ୍ରାପ୍ତ ହୁଅନ୍ତୁ, ସତ୍ୟ ବିଷୟକ ଜ୍ଞାନ ପ୍ରାପ୍ତ ହୁଅନ୍ତୁ, ଏହା ଈଶ୍ୱର ଇଚ୍ଛା କରନ୍ତି। ତେବେ ଆଜିର ସନ୍ଧ୍ୟାରେ ଆମେମାନେ ଧ୍ୟାନ କରିବା ପରିତ୍ରାଣର ପଞ୍ଚ ମନ୍ତ୍ର କ'ଣ ଆଉ ପରିତ୍ରାଣର ପଞ୍ଚ ସତ୍ୟ କ'ଣ। ହାଲେଲୁୟା। ପରିତ୍ରାଣର ପଞ୍ଚ ସତ୍ୟ ଓ ପରିତ୍ରାଣର ପଞ୍ଚ ମନ୍ତ୍ର। ଏଇଟା ଶୁଣିଲା ବେଳକୁ ଟିକେ ଅଡୁଆ ଅଡୁଆ ଲାଗୁଛି। ମନ୍ତ୍ର ଗୋଟେ କ'ଣ କହିଦେଲେ? ପରିତ୍ରାଣ ପାଇଁ ଗୋଟେ ମନ୍ତ୍ର ଅଛି କି? ଆମ ଦେଶର ଲୋକମାନେ ବୁଝିବା ପାଇଁ ହେଲେ କିଛି କିଛି ଶବ୍ଦକୁ ଆମ ଦେଶରେ ବ୍ୟବହାର କରାଯାଏ। ପରିତ୍ରାଣର ମନ୍ତ୍ର, ଯେପରି ଆପଣମାନେ ଶୁଣିଥିବେ ସଫଳତାର ମନ୍ତ୍ର। ଶୁଣିଛନ୍ତି? ସଫଳତାର ମନ୍ତ୍ର କ'ଣ? ଅର୍ଥାତ୍ ସଫଳତା ପାଇବା ପାଇଁ ମୋତେ କ'ଣ କରିବାକୁ ହେବ, ସେଟାକୁ କହନ୍ତି ସଫଳତାର ମନ୍ତ୍ର। ଠିକ ସେମିତି ପରିତ୍ରାଣର ପଞ୍ଚମନ୍ତ୍ର ବୋଲି କହିଲେ ପରିତ୍ରାଣ ପାଇବା ପାଇଁ ମୋତେ କ'ଣ କରିବାକୁ ହେବ, ସେ ବିଷୟରେ ପାଞ୍ଚଟି ମୁଖ୍ୟ ବିଷୟ ପବିତ୍ର ଶାସ୍ତ୍ର ବାଇବଲରେ ଲେଖାଯାଏ। ଆମେମାନେ ସେ ବିଷୟରେ ଧ୍ୟାନ କରିବାକୁ ଯିବା। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ତେବେ ବେଳେବେଳେ ପ୍ରଶ୍ନ ଉଠେ, ଯେତେବେଳେ ଏ ପ୍ରକାର ସଭା ସମିତି ହୁଏ, ସାଧାରଣତଃ ଲୋକମାନେ ଭାବନ୍ତି ଏଇଟା ହେଉଛି ଖ୍ରୀଷ୍ଟିଆନ ମାନଙ୍କର ସଭା, ତେଣୁ ଖ୍ରୀଷ୍ଟିଆନ ମାନେ ସଭାକୁ ଯିବେ। ଏଇଟା ଆମର ଧର୍ମର ସଭା ନୁହେଁ, ତେଣୁ ଆମେ ଏଇ ଧର୍ମର ସଭାରେ ଏକତ୍ର ହେବୁ ନାହିଁ। ଈଶ୍ୱରଙ୍କୁ ଧର୍ମ ଭିତରେ ବାଣ୍ଟି ଦିଅନ୍ତି। ଇଏ ହେଉଛନ୍ତି ତମର ଧର୍ମର ଈଶ୍ୱର, ଆଉ ସିଏ ହେଉଛନ୍ତି ଆମର ଧର୍ମର ଈଶ୍ୱର। ତମର ଆମର କରି ଈଶ୍ୱରଙ୍କୁ ବାଣ୍ଟି ଦେଇଛନ୍ତି ଆଜିର ସମାଜର ଲୋକମାନେ। ଏବେ ତ ଏମିତି ବି ହେଲାଣି, ଈଶ୍ୱରଙ୍କୁ ମଧ୍ୟ ଦେଶୀ ବିଦେଶୀ କରିଦେଇଛନ୍ତି। ଈଶ୍ୱରଙ୍କୁ ମଧ୍ୟ ଦେଶୀ ଈଶ୍ୱର, ବିଦେଶୀ ଈଶ୍ୱର, ନାଇଁ କି? ଯେମିତି ଖାଇବା ପିଇବାରେ ଅଛି, କୋଉଟା ଦେଶୀ କୁକୁଡ଼ା, କୋଉଟା ବିଦେଶୀ କୁକୁଡ଼ା। ଆଉ ପିଇବାରେ ଅଛି, ଜାଣିବା ଲୋକ ଜାଣିଥିବେ କୋଉଟା ଦେଶୀ ଆଉ କୋଉଟା ବିଦେଶୀ। ହେଲେ ଈଶ୍ୱର ବି ଦେଶୀ ବିଦେଶୀ କି? ଈଶ୍ୱର କଣ ଦେଶୀ ବିଦେଶୀ ହୁଅନ୍ତି? ହେଲେ ଆମ ଦେଶରେ ତ ଅନେକ ଥର ଅଭିଯୋଗ କରି କେହି କେହି କହନ୍ତି, ଆରେ ଯୀଶୁ ବୋଲି କହିଲେ ତ ବିଦେଶୀ ଦେବତା। ଯୀଶୁ କିଏ? ବିଦେଶୀ ଦେବତା। ପୁଣି ଯୀଶୁ ବିଦେଶୀ ଦେବତା କି? ଈଶ୍ୱର କେବେ ଦେଶୀ ବିଦେଶୀ ହେଇପାରନ୍ତି କି? କଦାପି ନୁହେଁ। ଟିକେ ଉପରକୁ ଅନେଇଲେ ଦେଖିବା କଣ ଦେଖାଯାଉଛି? ହଁ, କଣ ଦେଖାଯାଉଛି? ଆକାଶ ଦେଖାଯାଉଛି? ମତେ ଆକାଶ ଦିଶୁନି, ମତେ ଚନ୍ଦ୍ର ଦିଶୁଛି। ହାଲେଲୁୟା। ଆଚ୍ଛା, ଏଇ ଚନ୍ଦ୍ର ଦେଶୀ ନା ବିଦେଶୀ? କିଏ କହିପାରିବେ? ଏଇ ଚନ୍ଦ୍ରଟା ଦେଶୀ ନା ବିଦେଶୀ? ସକାଳେ ଉଦୟ ହେଉଥିବା ସୂର୍ଯ୍ୟ ଦେଶୀ ନା ବିଦେଶୀ? କଣ ଦେଶୀ ଏକା ହେଇଛି ନାଇଁ? ସକାଳେ ଯୋଉ ସୂର୍ଯ୍ୟ ଉଦୟ ହେଉଛି, ଗିର୍ଲିଗୁଡ଼ା ଲୋକମାନଙ୍କର ଏଇଟା ଦେଶୀ ସୂର୍ଯ୍ୟ। ପୁଣି ଏଇ ସୂର୍ଯ୍ୟ ଜୟପୁରରେ ମିଳିବ ନାହିଁ, ଏ ସୂର୍ଯ୍ୟ ବମ୍ବେରେ, ଦିଲ୍ଲୀରେ ମିଳିବ ନାହିଁ। କାହିଁକି? ଏଟା ଦେଶୀଟା ପରା। ସିଆଡ଼େ ମିଳିବ? ମିଳିବ ନା ନାହିଁ ଆଜ୍ଞା? ମିଳିବ। ତାହେଲେ ସୂର୍ଯ୍ୟକୁ ଦେଶୀ ବିଦେଶୀ କହିଲେ ଚଳିବ? ଚନ୍ଦ୍ରକୁ ଦେଶୀ ବିଦେଶୀ କହିଲେ ଚଳିବ? ଏ ପବନ ଯୋଉ ବହୁଛି, ଏଇଟା ଦେଶୀ ବିଦେଶୀ କହିଲେ ଚଳିବ? ଆଚ୍ଛା, ସୂର୍ଯ୍ୟ, ଚନ୍ଦ୍ର, ପବନ, ଆକାଶ, କଣ ସମୁଦ୍ର, ନଦ ନଦୀ, ଏଇସବୁ ଯଦି ଦେଶୀ ବିଦେଶୀ ନୁହନ୍ତି, ତେବେ ଯିଏ ସୂର୍ଯ୍ୟକୁ ବନେଇଛନ୍ତି, ଯିଏ ଚନ୍ଦ୍ରକୁ ଗଢ଼ିଛନ୍ତି, ସେ ଈଶ୍ୱରକୁ ତମେ କେମିତି ଦେଶୀ ବିଦେଶୀରେ ବାଣ୍ଟି ଦଉଛ? ଈଶ୍ୱର କେବେ ଦେଶୀ ବିଦେଶୀ ନୁହନ୍ତି। ସୂର୍ଯ୍ୟକୁ ଯଦି ପଚାରିବ, ଏ ସୂର୍ଯ୍ୟ, ତୁ ଆମର ଦେଶର କି?